ଆଜିର ରେସିପିଟି ବହୁତ ହି ମଜାଦାର ରହିଛି ଏବଂ ଏଇଟା ଆମେ ମୂଳାରୁ ତିଆରି କରିବା। କିନ୍ତୁ ଆପଣ ଏଇଟାକୁ ମୂଳାରୁ ତିଆରି କରିଛନ୍ତି ବୋଲି କାହାକୁ ଯଦି କହିନଥିବେ, ତାହେଲେ ସେ କେବେ ମଧ୍ୟ ଜାଣିପାରିବନି ଏଇଟା ମୂଳାରୁ ତିଆରି ହେଇଛି। ଏହାକୁ ଯେକୌଣସି ଛୋଟ ଛୋଟ ପାର୍ଟିରେ ମଧ୍ୟ ଆପଣ ଆକୁ ତିଆରି କରିପାରିବେ। ତ ସେଥିପାଇଁ ମୁଁ ନେଇଛି ଗୋଟେ ମୂଳା। ଗୋଟେ ମୂଳାର ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଲି। ଏବେ ଏହାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି। ମୂଳା ଏମିତିରେ ବି ବହୁତ ଜଣ ଖାଇବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ ଥରେ ଏମିତିକା ବନାନ୍ତୁ, ଦେଖିବେ ସମସ୍ତେ ଛୋଟରୁ ବଡ଼ ସବୁ ଖାଇଯିବେ। ଏବଂ ମୁଁ ଗୋଟିଏ କପ୍ରେ ନେଇଛି, ଏବେ ମାତ୍ର ଗୋଟେ ମୁଠା ନେଇଛି ଚୁଡ଼ା। ଚୁଡ଼ାକୁ ଭଲ ଭାବରେ ଧୋଇ ନେଉଛି ଏବଂ 1ରୁ 2 ସ୍ପୁନ୍ ପାଣି ଦେଇ ୟାକୁ କିଛି ସମୟ ପାଇଁ ମୁଁ ବତୁରେଇ ନେଉଛି। ଚୁଡ଼ା ଆମର ବତୁରି ଗଲାଣି। ଏବେ ଏହାକୁ ମୁଁ ମୂଳା ସହିତ ମିଶାଇ ଦେଲି। ଏଥିରେ ଦେଇଦେଉଛି ଗୋଟେ ପିଆଜର କଟା, କିଛି ଧନିଆ ପତ୍ର, ଲଙ୍କା କଟା। ଏବେ ଦେଉଛି ଏଥିରେ ମୁଁ ଆମଚୁର ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ପାଉଡ଼ର ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି କଲର୍ ପାଇଁ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ୟାକୁ ଗଳେଇ ନେଉଛି। ପାଣି ବିଲକୁଲ ବି ୟୁଜ୍ କରିବେ ନାହିଁ। ବିନା ପାଣିରେ ଆମେ ୟାକୁ ଚକଟିକି do ଭଳିଆ ପ୍ରସ୍ତୁତ କରିନେବା। ଏବେ ହାତରେ ମୁଁ ଟିକେ ତେଲ ଲଗେଇଦେଲି, ତାହେଲେ ଏଇଟା ହାତକୁ ଲାଗିବ ନାହିଁ। ଏବେ ଏହାର ସେପ୍ ଆମେ ଦେଇନେବା। ମୁଁ ପତ୍ର ଆକାର ଟାଇପ୍ର ଟିକେ ସେପ୍ ଦେଉଛି। ଆପଣ ଚାହିଁଲେ ଚପଟା କିମ୍ବା ଗୋଲ ଯେକୌଣସି ଟାଇପ୍ର ସେପ୍ ଦେଇ ଏହାକୁ ବନେଇ ପାରିବେ। ଏ ରେସିପିଟି ବହୁତ ହି ଟେଷ୍ଟି ଲାଗିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏହାକୁ ମଧ୍ୟ ସେୟାର କରୁଛି। ଆପଣ ଥରେ ଏହାକୁ ବନେଇ ଖାଆନ୍ତୁ, ଦେଖିବେ ବାରମ୍ବାର ମୂଳା ସରିଲା ପର୍ଯ୍ୟନ୍ତ ଏମିତି ବନାଉଥିବେ। ତ ସବୁଗୁଡ଼ିକ ମୁଁ ଏବେ ବନେଇ ନେଉଛି ପ୍ରଥମେ ଏବଂ ଏହାକୁ ସେଲୋ ଫ୍ରାଏ କରିବା, ମାନେ ଅଳ୍ପ ତେଲ ଦେଇ ମୁଁ ଆକୁ ଫ୍ରାଏ କରୁଛି। ଡିପ୍ ଫ୍ରାଏ କରୁନାହିଁ, ଅଳ୍ପ ତେଲରେ ଫ୍ରାଏ କରିନେବା। ଆପଣ ଚାହିଁଲେ ନର୍ମାଲ 2-3 ସ୍ପୁନ୍ ତେଲରେ ମଧ୍ୟ ଏହାକୁ ବଡ଼ା ଭଳିଆ ବନେଇକି ଖାଇପାରିବେ। ତ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏଇଟା ଆମର ହେଇଗଲାଣି। କଲର୍ କେତେ ସୁନ୍ଦର ଭାବରେ ଆସିଛି ଦେଖିପାରୁଥିବେ। ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର କରିନେବେ। ତ ଗରମା ଗରମ ଆମର ମୂଳାରୁ ତିଆରି କଟଲେଟ୍ ତିଆରି ହେଇଗଲା। ଏତେ ବଢ଼ିଆ ଭାବରେ କ୍ରିସ୍ପି ହେଇଛି ଏବଂ ଟେଷ୍ଟି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ।